ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ତମର ପାର୍ଟନରର ମର୍ଣ୍ଣିଂ ଥଟ୍ କାଣା ଏ ତମର ଲାଗି, କାଣା ଭାବୁଛନ୍ ତମର ରିଲେସନସିପ୍ ବିଷୟରେ। ତମେ ତମର ପାର୍ଟନରକେ ମନେ କର, ତାଙ୍କର ନାଁକେ ତିନିଥର ନିଅ ଆଉ ଇନେ ତାଙ୍କେ ସୋର କର, ମନେ କର କେନ୍ତା ଦିଶନ୍ ସେ। ଦେଖ, ଫାର୍ଷ୍ଟ କାର୍ଡ଼ ଏକା ସକାଲୁ ତାକର ମୁଡ୍ ଟିକେ ଖରାପ ଅଛି। କାଁ ଯେ ମୁଡ୍ ଖରାପ ଅଛେ? ତମର କଥା ବୋଧେ ଭାବୁଛନ୍, ତମର ସାଙ୍ଗେ ଇ ଦିନ କଥା ନାଇଁ ହେବାର୍ ଯେନ୍ଥିର୍ ଲାଗି କି ହୁଏତ ଭାବୁଛନ୍ ଯେ କିଛି ଗୋଟେ ତମର ସାଙ୍ଗେ ତମେ କହିଦେଇଛ ଯେନ୍ଟା ଏବେ ତକ୍ ବି ତାଙ୍କର ମନେ ଅଛେ ତାଲି ସେ ପାସରି ନାଇଁ ପାରବାର୍। ପାସରବାର୍ ଲାଗି ତ ଚେଷ୍ଟା କରୁଛନ୍, କିନ୍ତୁ ମଝି ମଝିନେ ତାଙ୍କେ ସୋର ପଡ଼ିଯାଉଛେ। ପଠେଇଥିବ ବୋଧେ କିଛି ପୋଷ୍ଟ ପଠେଇଥିବ, କିଛି ଷ୍ଟାଟସ୍ ଦେଇଥିବ କି ତମର DP change କରିଥିବ କି କାଣା ଗୋଟେ ତ ହେଇଥିବା ସିଓର, ଯେନ୍ଟା କି ତାଙ୍କର ମନ ଟିକେ ଦୁଃଖରେ ଅଛି। କାହିଁକି ହେଟାକେ ଭାବୁଛନ୍ ନା ସେ, ତାଙ୍କର ମନ ଆଜି ଦୁଃଖ ଅଛି ଟିକେ। ଦେଖମା ଆର୍ ଆଉ କାଣା ଭାବୁଛନ୍ ତମର ବିଷୟରେ ତମର ପାର୍ଟନର। ଏଇଟା ଦେଖ, ଗୋଟେ କରେଣ୍ଟ ଫିଲିଙ୍ଗସ୍ ହେ ତମର ପାର୍ଟନରର, ଯେନ୍ଟା କି ସେ କାଣା ଭାବୁଛନ୍। ଯେତେବେଲେ ବି ତମେ ଦେଖବ, ଏଇଟା ତମର ସାଙ୍ଗେ ରିଜୋନେଟ୍ ହେବା, କାହିଁକି ଏଇଟା ଟାଇମଲେସ୍ ରିଡ଼ିଂ ଏ। ବାସ୍ ତମେ ଖାଲି ପଜିଟିଭ୍ ହି କରି ଦେଖ। ଦେଖ, ଇନେ ତମର ଦୁଇ ଲୋକର ଭିତରେ ତମର ପାର୍ଟନର କାଣା କରିଛନ୍ ଯେନ୍ କି ତାର୍ ମାନେ ତମକେ ଇମ୍ପୋର୍ଟାନ୍ସ ଦେବାର କଥା, ସେତ୍କି ବେଲକେ ତ ଦେଲେ ନାଇଁ, ଆର୍ ଇଛନ୍ ଖରାପ ଲାଗଲେ କାଣା ହେବା କହ? ଯେତେବେଲେ ତମକେ ପାର୍ଟନର ତମର ଇମ୍ପୋର୍ଟାନ୍ସ ଦେବାର କଥା, ସେତ୍କି ବେଲକେ ଦେଲେ ନାଇଁ, ତମର କଥାକେ ଭାବଲେ ନାଇଁ, ଆର୍ ଇଛନ୍ ଏନ୍ତା ଲାଗୁଛେ ଯେ ତମର ଦୁଇ ଲୋକର ଭିତରେ ସଲ୍ଭ ହେଇପାରବା କି ନି। ଆଜି ସକାଲୁ ସକାଲୁ ବହୁତ ସୋର କରୁଛନ୍ ତମକେ। ତମେ ତାଙ୍କର ଦିମାଗରେ ତାର ମାନେ ଏନ୍ତା ଲାଗୁଛେ ଯେ ସେ ତମକେ ପାସରି ନାଇଁ ପାରବାର୍। ଆଉ ଇନେ ଏନ୍ତା ବି ହେଇଥାଇପାରେ ଯେ ତମର ଦୁଇ ଲୋକର, ଯଦି ତମେ ମ୍ୟାରିଡ୍ ପର୍ସନ୍ କି ମ୍ୟାରିଡ୍ ପର୍ସନ୍ ନେଇ ବି ହୁଅ, ଯିଏ ବି ହୁଅ, ଯେନ୍ ପର୍ସନ୍ ବି ଦେଖୁଛ, ଇନେ ତମର ଦୁଇ ଲୋକର ରିଲେସନ୍ ଭିତରେ କେନ୍ ବଡ଼ ଲୋକର ଗୋଟେ ଇନଫ୍ଲୁଏନ୍ସ ଅଛି, ଯେନ୍ଟା କି ସେ ତାର୍ ମାନେ ଅଟକା ଉଟକି କରୁଛନ୍, ନହେଲେ ତମର ସାଙ୍ଗେ କଥା ହେବାର୍ ଲାଗି ନେଇ ଦେବାର୍, ଯେନ୍ଟା କି ସେ ଟେନସନ୍ ବି ହଉଛନ୍ ଆର୍ ତମର ବିଷୟରେ ଭାବୁଛନ୍ ବି। ଇନେ ହେନ୍ତା ଅଛେ ଯେ ତମକେ ସେ ଭଲ୍ ତ ପାଏସନ୍ ବହୁତ, କିନ୍ତୁ ଇନେ ଗୋଟେ ତାଙ୍କର ପ୍ୟାରେଣ୍ଟସ୍ ହେଇଥାଇ ପାରନ୍, ତମର ପ୍ୟାରେଣ୍ଟସ୍ ହେଇଥାଇ ପାରନ୍, କି ଯଦି ତମେ ଏକ୍ସଟ୍ରା ମ୍ୟାରିଟାଲ ଏଫେୟାର୍ସରେ ଅଛ ବେଲେ ବି ତାଙ୍କର ପାର୍ଟନର ବି ଇନେ ତାର ମାନେ ଏନ୍ତା କିଛି ଅଛେ ଯେ ସେ ତାର ମାନେ ସେ ଲୋକକେ ସେ ଡରୁଛନ୍, ବୁଝିଲ କି ନି? ଯେନ୍ଥିର୍ ଲାଗି ତମକେ ସେ ଫୋନ୍ କଲ୍ ମେସେଜ ନାଇଁ କରିପାରବାର୍। ଆର୍ ଇନକେ ଖାଲି ତମକେ ଭାବି କରି ତମର DP ଦେଖୁଛନ୍, ତମକେ ମନେ କରୁଛନ୍। ଦେଖ, ତାଙ୍କେ ତ ଏନ୍ତା ଲାଗୁଛେ ଯେ ପୁରା ତାମାନେ ଦୌଡ଼ି କରି ତମର ପାଖକେ ଭାଗି ଆତେ। ଯଦି ତାଙ୍କେ ରୋକ ଟୋକ ମନେ କରାହେତା, ତାଙ୍କେ ଶାସନ କରା ନାଇଁ ହେତା ବେଲେ ନା, ସେ ତମର ନିକେ ପୁରା ଦୌଡ଼ି କରି ପଲେଇ ଆତେ ଆର୍ ତାଙ୍କର ମନର କଥା ତମକେ କହିଦେତେ ଯେ କେତେ ଭଲ ପାଏସନ୍। ଇନେ ତମେ ଯାହା କହ କି ନାଇଁ କହ, ଇନେ ତ ଅନମ୍ୟାରିଡ୍ ମାନଙ୍କର ଲାଗି ତ ଇନେ ତାଙ୍କର ପ୍ୟାରେଣ୍ଟସ୍ ଅଛନ୍, ଯେନ୍ଟା କି ତାଙ୍କେ ପୁରା ଜଗି କରି ରହିଛନ୍, ବୁଝିଲ କି ନି? ଯେନ୍ଥିର୍ ଲାଗି ସେ ତାର୍ ମାନେ ଘରୁ ଏକା ବାହାରି ନାଇଁ ପାରବାର୍। ଇନେ ଯଦି ତମେ ଗୋଟେ ମେଲ୍ ପର୍ସନ୍ ଆର୍ ଗୋଟେ ଫିମେଲ୍କେ, ତମେ ଗୋଟେ ଝିଅକେ ଭଲ ପାଉଛ ନା, ତମେ ଗୋଟେ ପିଲା ଏ ବେଲେ ଦେଖ, ସେନେ କାଁ ହଉଛେ, ଇନେ ତାଙ୍କର ସିଓର, ମୁଇଁ ସିଓର କହୁଛେ ଯେ ଇନେ ତାଙ୍କର ବାପାର ଡରେ ନା ସେ ବାହାରି ନାଇଁ ପାରବାର୍, ନହେଲେ ତାଙ୍କର ବଡ଼ ଭାଇ ଅଛନ୍ ଯିଏକି ତାଙ୍କେ ସବୁବେଲେ ଖାଲି ଦେଖୁଛନ୍ ସେ କାଣା କରୁଛନ୍ କାଣା ନାଇଁ, ଯେନ୍ଥିର୍ ଲାଗି କି ତମକେ ନେଇକେଁ ସେ କଲ୍ ମେସେଜ ବି ନାଇଁ କରବାର୍, କିନ୍ତୁ ତମର କଲ୍ ବୋଧେ ଯାଉଥିବା ତାଙ୍କର ଆଡ଼କେ, କିନ୍ତୁ ଇନେ କଲ୍ ତମେ କରୁଛ କିନ୍ତୁ ତାଙ୍କର ତକ୍କେ ପହଞ୍ଚି ନାଇଁ ପାରବାର୍ କି କଥା କରେଇ ନାଇଁ ଦେବାର୍, ଯେନ୍ଥିର୍ ଲାଗି। ଆର୍ ଇନେ ତ ତମର ଦୁଇ ଲୋକର ଭିତରେ ତାର୍ ମାନେ ଫ୍ୟାମିଲି ଇନେ ବହୁତ ତାର୍ ମାନେ ଇନେ ପ୍ରତିବନ୍ଧକ କରୁଛେ, ତମର ଦୁଇ ଲୋକକେ ଭେଟବା କାଜେ ନାଇଁ ଦେବାର୍। ଆଉ ତମର ପାର୍ଟନର ଚାହୁଁଛନ୍ ଯେ ସେ ତମର ସାଙ୍ଗେ କଥା ହେତେ, କିନ୍ତୁ ଇନେ ବହୁତ ମନେ କଲେ ବି କିଛି କରି ନାଇଁ ପାରବାର୍। ଇନେ ସକାଳୁ ସକାଳୁ ଖାଲି ଟେନସନ୍ ହଉଛନ୍, ଆଉ କିଛି ନାଇଁ। ସେ ଚାହୁଁଛନ୍ ତମର ସାଙ୍ଗେ ବୁଲବାର୍ ଲାଗି, ତମର ସାଙ୍ଗେ ମଜା ମସ୍ତି କରବାର୍ ଲାଗି ଇନେ, କିନ୍ତୁ ସେ ଜିନିଷ୍ ନାଇଁ ହେବାର୍। ଆଉ ଦେଖ, ମ୍ୟାରିଡ୍ ପର୍ସନ୍ ମାନକର୍ ଲାଗି କହୁଛେ ଇନେ ଯେ ତମେ ଯଦି ତମର ପାର୍ଟନରକେ ମ୍ୟାରେଜ୍ ହେଇଛ ଆଉ ତମେ ଦୁଇ ଲୋକ ଦୂରେ ଦୂରେ ଅଛ, ତାର କାରଣ ହଉଛନ୍ ତମର ଘରର ଲୋକ, ତମର ଶ୍ୱଶୁର ହେଇଥିବେ, ନାହେଲେ ତ ତମର କିଏ ଗୋଟେ ନିଶ୍ଚିତ ଭାବରେ ଶାଶୁ ହଉନ୍ ଶ୍ୱଶୁର ହଉନ୍, ଶ୍ୱଶୁର ବୋଲିକରି ନାଇଁ, ଶାଶୁ ବି ହେଇଥିବେ ଇନେ। କାଏଁ କି ଆମେ କେନ୍ ମେଲ୍ ଫିମେଲ୍ କେନେ ଦେଖୁ, ଇନେ ମେଲ୍ ଏନର୍ଜି ଦିଶୁଛେ, କିନ୍ତୁ ଆମେ ଏନର୍ଜିକେ ଦେଖମା।
ଯେନ୍ଥିର୍ ଲାଗି କି ତମର ପର୍ସନ୍ ଇଛନ୍ ଟିକେ ଦେଖ ଟେନସନ୍ ଅଛନ୍, ତମକେ ସୋର କରୁଛନ୍, କିନ୍ତୁ ତମର ସାଇଡ୍ ଆକ୍ସନ୍ କିଛି ନାଇଁ ନେଇ ପାରବାର୍। ଆଉ ସେ ତମକେ ଚାହୁଁଛନ୍ ଯେ ତମେ ତାଙ୍କର ସାଇଡ୍କେ ତାର୍ମାନେ ଆସ। ତମର୍ନୁ ବହୁତ ଜିନିଷ୍ ତାଙ୍କେ ତାମାନେ ତମର ସାଙ୍ଗେ କଥାବାର୍ତ୍ତା ହେବାର ଅଛି, ତମର ସାଙ୍ଗେ ବହୁତ କଥା ବି କହିବାର ଅଛି, କେତେଟା ଜିନିଷ୍ ତମକେ କହିବାର୍ ଲାଗି ଚାହୁଁଛନ୍। କିନ୍ତୁ ହୁଏତ ଇ କେତେ ଦିନ ହେଲା ଯେନ୍ଟାକି ତାଙ୍କେ ବହୁତ ତାମାନେ ଟର୍ଚର କରାହଉଛେ ତାଙ୍କର ଘରେ ନେ, ଯେନ୍ଟାକି ସେ ତମକେ କହି ନାଇଁ ପାରବାର୍। ତମେ ସେ ତମର ତକକେ ମେସେଜ ବି କରବାର୍ ଲାଗି ବି ତାର୍ ମାନେ ଚାହୁଁଛନ୍। ଇନେ ମେସେଜ ଦରକାର ପଡ଼ଲେ କରୁ ବି ଥିବେ, ଡିଲିଟ୍ ବି ମାରୁଥିବେ, ଡରେ କରି ବି ନାଇଁ ପାରୁଥିବେ, ଜାଣିଲ କିନି? ଏନ୍ତା ବି କିଛି ସିଚୁଏସନ୍ ହେଇଛେ, ଯେନ୍ଥିର୍ ଲାଗି ସେ ବଡ଼ା ଦୁଃଖେ ଅଛନ୍। କିନ୍ତୁ ଚାହୁଁଛନ୍ ଯେ ତମକେ ଯେହେତୁ ଭଲ୍ ପାଏସନ୍, ଚାହୁଁଛନ୍ ଯେ ତମେ ତାଙ୍କେ ଟିକେ ଟ୍ରଷ୍ଟ କର ଆରୁ ଇନେ ଟିକେ ୱେଟ୍ କର। କାଏଁ କି ତମେ ଯଦି ଇ ଟାଇମ୍ରେ ଯଦି ୱେଟ୍ ନାଇଁ କରବ ବେଲେ ତମକେ ଏନ୍ତା ଲାଗୁଥିବା ଯେ ସେ ତ ତାର ଆଡ଼ୁ କିଛି କହିବାର୍ ନାଇଁ ଆରୁ ଚୁପ୍ ପଡ଼ିଛେ ବେଲେ ମୁଇଁ କାଁ ଯେ ତାକେ ତାର୍ ଲାଗି ସୋର୍ କରୁଥିବି ଯଦି ଭାବୁଛ ବେଲେ ସେ ତମକେ ବହୁତ ଇନେ ଦେଖ ଏନ୍ତା ଏନର୍ଜି ଅଛି, ସେ ତମକେ ବହୁତ ସୋର୍ କରସନ୍, ସୋର୍ କରୁଛନ୍। ଆଉ ତମର ଲାଗି ବୋଲିକିରି ତାର୍ ମାନେ ଏନ୍ତା ଲାଗୁଛେ ଯେ ସିଓର ଅଛନ୍ ଯେ ତମେ ବି ତାଙ୍କେ ଭଲ ପାଏସ, ନେକ୍ସଟ ଆକ୍ସନ୍ ତମର ଆଡ଼ୁ ଆସବା ବୋଲିକରି ସେଟା ବି ଭାବୁଛନ୍। ଦେଖ, ତମେ ଯଦି ତାଙ୍କର ୱେଟ୍ କରୁଛ ବେଲେ ସେ ତମର ଆଡ଼େ ଆସିବେ, ଆଉ ତମେ ଯଦି ତାଙ୍କର ୱେଟ୍, ସେ ତ ଯଦି ତମର ୱେଟ୍ କରୁଛନ୍ ବେଲେ ତମର ଆଡ଼ୁ ତାଙ୍କର ଆଡ଼କେ କଲ୍ ମେସେଜ ଯାଉ ବୋଲି ହେଟା ବି ଭାବୁଛନ୍। ଏଇଟା ଭାଇସ୍ ଭର୍ସା ହେବା, ଯେହେତୁ ଏଇଟା ଏନର୍ଜି ଏ, ତମର ପର୍ସନ୍ ଆଉ ତମର ଭିତରେ ଏଇଟା ଗୋଟେ ଏନର୍ଜି ଏ। ଆର୍ ଇନେ ଦେଖ, ତମର ଦୁଇ ଲୋକର ଭିତରେ ନେଗେ କାଣା ହେଇଛେ ଗୁଟେ, ଯଦି ତମେ ତାଙ୍କେ ମ୍ୟାରେଜ୍ କରିଛ ବେଲେ ଇନେ ଏତ୍କି ବି ଜାଣିଥ ଯେ ତମର ଯେନ୍ ପାର୍ଟନରର ତାଙ୍କର ଘରର ଲୋକ ନେଗେ ଟିକେ ମନି ମାଇଣ୍ଡେଡ୍ ଏ, ଯେନ୍ଥିର୍ ଲାଗି ତମର ଦୁଇ ଲୋକର ଭିତରେ ତାମାନେ ତମକେ ଛାଡ଼ି ଦେଇଛନ୍। ତମେ ତମର ଘରେ ଅଛ, ତମକେ ନେବାର୍ ନେଇ। ତମର ହଜବେଣ୍ଡକେ ଯେତେ ତମେ ତାମାନେ ଫୋର୍ସ କରୁଛ ବି ତମକେ ନିଅନ୍ ବୋଲିକରି, ସେ ତମକେ ନେଇ ନେବାର୍। କାଏଁ କି ଇ ଭିତରେ ତମର ଦୁଇ ଲୋକର ଯଦି ଅଲଗା ହେଇଛ ବେଲେ ଇନେ ପଇସା ମ୍ୟାଟର କରୁଛେ। ହୁଏତ ତମର ମ୍ୟାରେଜ ବେଲକେ କିଛି ଗୋଟେ ତମକେ ଯୌତୁକ ବାବଦରେ କିଛି ଗୋଟେ ଦେବାର ଥିଲା, ଯେନ୍ଟା କି ଏବେ ତକ୍ ପୁରା ନାଇଁ ହେବାର, ଯେନ୍ଥିର୍ ଲାଗି ସେମାନଙ୍କର ଘରର ଲୋକ ତମକେ ଛାଡ଼ି ଦେଇଛନ୍। କିନ୍ତୁ ଇନେ ଦେଖମା, ଆଉ ଗୋଟେ ଜିନିଷ ଦେଖମା, ଏଇଟା ହଉଛି ତମର ପାର୍ଟନରର ମର୍ଣ୍ଣିଂ ଥଟ୍ କାଣା ଏ ସେଟା ଏ। କିନ୍ତୁ ଏବେ ୟୁନିଭର୍ସ ତମର ଲାଗି କାଣା ମେସେଜ ଦଉଛନ୍ ତମେ ଦେଖମା। ପ୍ରେୟାର କର, ୟୁନିଭର୍ସ ତମର ଲାଗି ଯେନ୍ଟା ମେସେଜ ଦେବେ ତମର ସାଙ୍ଗେ ରିଜୋନେଟ୍ ହଉ, କ୍ଲେମ୍ କର ଏନର୍ଜିକେ, ଯେନ୍ଟା କି ଆସବାର ଦିନେ ତମେ ଦୁଇ ଲୋକ, ଦୁଇ ପାର୍ଟନର, ଚାହେ ତମେ ମ୍ୟାରେଜ ହୁଅ, ଅନମ୍ୟାରେଡ ହୁଅ, ତମେ ଦୁଇ ଲୋକ ଗୁଟେ ସାଙ୍ଗେ ରହିପାରବ। ଦେଖମା ଇନେ ୟୁନିଭର୍ସ କାଣା କହୁଛନ୍। ଓମ୍ ନମଃ ଶିବାୟ। ଶମ୍ଭୁ ଗାଇଡ୍ କର ପ୍ରଭୁ। ମୋର ଯେନ୍ ମାନେ ବି ଭିଉଅର୍ସ ଦେଖୁଛନ୍ ତାଙ୍କର ଲାଗି କାଣା ମେସେଜ ଆପଣଙ୍କର ତରଫରୁ। ଦେଖ, ଆସବାର ଦିନକେ ତମେ ଏମିତି ନାଇଁ ଭାବ ଯେ ଆସବାର ଦିନ ଯେନ୍ଟା ଆସୁଛେ ସେଦିନେ ତମେ ଦୁଇ ଲୋକ ଭେଟ ନାଇଁ ହୁଅ। ୟୁନିଭର୍ସ ତମର ଲାଗି ରାସ୍ତା କ୍ଲିୟର କରୁଛନ୍, ତମେ ପଜିଟିଭ ରହ। କାଏଁ କି ଇନେ ଯଦି ପଇସାର ମ୍ୟାଟର ଏ ତ ଆସବାର ଦିନ ତମେ ନିଜର ଉପରେ ପ୍ରିପେୟାର କର। ତମେ ବି ଗୋଟେ ଏଜୁକେଟେଡ ପର୍ସନ ଏ, ତମେ ବି ପାଠ ସାଠ ପଢିଛ, ତ ତମେ ତମର ଲାଇଫରେ ଗୋଟେ ଏମିତି ସକ୍ଷମ ହୁଅ ଯେ ତମର ଲାଗି ଲୋକ ତମର ଉପରେ ଡିପେଣ୍ଡ ହେବେ। ଆଉ ଯେନ୍ ପର୍ସନ ଆଜି ତମରନୁ ଦୂରେ ଅଛି, ସେ ପର୍ସନ ତାଙ୍କର ଘରର ଲୋକ ତମର ଆଡ଼କେ ଗୋଟେ ଆସବାର୍ ଲାଗି, ଯେହେତୁ ସେମାନକେ ଖବର ମିଲିଯିବା ଯେ ହଁ, ଆମର ବୋହୂ କି ଆମର ଝିଅ କି ଆମର ଜ୍ୱାଇଁ ଯିଏ ବି ହଉ, XYZ, କି ସେ ଗୋଟେ ଏଇ ପୋଷ୍ଟ ପାଇଲେ କି ସେ ଗୋଟେ ଇ ଜବ୍ କଲେ କି ଚାକିରି କରୁଛନ୍, ହଁ, ତାଙ୍କର ଘରେ ବି ତାର ମାନେ ଇକୋନୋମିକ୍ ଯେନ୍ ପ୍ରୋବ୍ଲେମ୍ ଥିଲା ସେ ଜିନିଷ ସଲ୍ଭ ହେଇଗଲା ନା, ଯେନ୍ଟାକି ତମର ଆଡ଼କେ ସେ ଆଟ୍ରାକ୍ଟିଭ ହେବେ। ୟୁନିଭର୍ସ ସେଟା କହୁଛନ୍ ଯେ ତମର ଲାଗି ୟୁନିଭର୍ସ କିଛି ନା କିଛି ଗୋଟେ ବ୍ୟବସ୍ଥା କରୁଛନ୍। ତମେ ବି ନିଜର ଉପରେ ଟିକେ ଧ୍ୟାନ ଦିଅ, ଖାଲି ପାର୍ଟନର ପାର୍ଟନର ନେଇ ହୁଅ। ପାର୍ଟନର ତ ତମର ସବକନସିୟସଲି ଚାଲୁଥିସନ୍ ତମର ଦିମାଗ ନେ, କିନ୍ତୁ ତମେ ନିଜର ଉପରକେ ଫୋକସ୍ ହୁଅ, ଯେନ୍ଟାକି ତମେ ତମର ପାର୍ଟନର ସାଙ୍ଗେ ଆସବାର ଦିନକେ ଭେଟି ପାରବ। କାହିଁକି ତମର ଭିତରେ ଯଦି ତମର ପାର୍ଟନର ସାଙ୍ଗେ ନେ ଭେଟବାର ଅଛି ବେଲେ ସିଓର ତମର ଗୋଟେ ସେ ଏନର୍ଜି କ୍ରିଏଟ୍ ହେବାର ଦରକାର, ସେ ଯେନ୍ ପ୍ୟାସନେଟ୍ ଏନର୍ଜି, ପ୍ୟାସନ୍ ତମର ଭିତରେ ସେ ପ୍ୟାସନ୍ ଫିଲ୍ କର ତମେ ଯେ ତମେ ତାଙ୍କର ସାଙ୍ଗେ ଭେଟବାର ଅଛି। ବାସ୍ ହେତ୍କି ୟାଦ କର, ନହେଲେ ଆସବାର ଦିନକେ ତମେ ସିଓର ଭେଟବ। ତମର ପର୍ସନ ତମର ଆଡ଼କେ ଆଉଛନ୍, ତାଙ୍କର କଲ୍ ମେସେଜ ତମର ଲାଗି ଆସବା। କ୍ଲେମ୍ କର ଏନର୍ଜିକେ, 111 ଲେଖ ଆଉ କ୍ଲେମ୍ କର, ସେ ତମର ଲାଗି ସିଓର ଆକ୍ସନ୍ ନେବେ। ତମର ଦୁଇ ଲୋକର ଭିତରେ ଯେନ୍ ମାନେ ବି ତମକେ ଦୁଇ ଲୋକକେ ଅଲଗା କରିଛନ୍, କିଛି ଇନେ ଲୋକ୍ କିଛି ଗୁଟେ ତମର ସିଚୁଏସନ୍ ଏନ୍ତା କ୍ରିଏଟ୍ କରୁଛନ୍ ଯେ ତମର ଦୁଇ ଲୋକ ଅଲଗା ଅଲଗା ହେଇଯିବ ବୋଲିକରି। କିନ୍ତୁ ତମେ ଯଦି ପଜିଟିଭ ରହିବ ଆଉ ତମର ଆଡ଼ୁ କିଛି ତମେ ଯଦି ଭୁଲ ନାଇଁ କରବ, ତ ତମେ ନୋ ଡାଉଟ୍ ତାମାନେ ତମେ ୟୁନିଭର୍ସ ଉପରେ ଫେଥ୍ ରଖ, ଶିବ ବାବାଙ୍କର ଉପରେ ଏତେ ଫେଥ୍ ରଖ ଯେ ଶିବ ବାବା ନିଶ୍ଚିତ ଭାବରେ ତମର ଦୁଇ ଲୋକକେ ମିଶାବେ ଜରୁର। କିନ୍ତୁ ଯେନ୍ ମାନେ ବି ତମକେ ତାମାନେ ଡିଷ୍ଟାନ୍ସ କ୍ରିଏଟ୍ କରୁଛନ୍, ସେମାନଙ୍କ ଲାଇଫରେ ସେମାନେ ବହୁତ ହଇରାଣ ହେବେ। କାଏଁ କି ତମେ ଦୁଇ ଲୋକ ବହୁତ ଲଭ୍ କରସ ଦୁଇ ଲୋକକେ, ଦୁଇ ଲୋକ ଦୁଇ ଜଣକେ ବହୁତ ଭଲ ପାଏସ, ଆର୍ ଯେନ୍ ମାନେ ବି ତମକେ ଅଲଗା କରୁଛନ୍ ତାଙ୍କେ ପ୍ରତିଫଳ ସିଓର ମିଲବା। କିନ୍ତୁ ତମେ ତାଙ୍କର ଲାଗି କିଛି ବି ତମର ମନରେ ତାମାନେ କିଛି ଭାବନା ନେଇ ଆନ କି ତାଙ୍କର ଖରାପ ହେଇଯାଉ, ତାଙ୍କର ଏନ୍ତା ହଉ, ତାଙ୍କର ଦେହ ଖରାପ ହେଇଯାଉ, ତାଙ୍କର ସମ୍ପର୍କ କଟିଯାଉ, ଏସବୁ ନେଇ ଭାବ। ଚାହେ ତମେ ଥାର୍ଡ ପାର୍ଟିରେ ରହ, ଚାହେ ତାମାନେ ତମର ହଜବେଣ୍ଡ କି ତମର ଲଭର୍ସ କିଏ ବି ତମକେ ଥାର୍ଡ ପାର୍ଟିରେ ରଖୁନ୍, କିନ୍ତୁ ତମେ ତାଙ୍କର ଲାଗି କିଛି ଏନ୍ତା କ୍ରିଏଟ୍ ନାଇଁ କର ଯେନ୍ଥିର୍ ଲାଗି ୟୁନିଭର୍ସକେ ମେସେଜ ଯାଉଛେ। ତମେ ଯାହା ଭାବୁଛ ୟୁନିଭର୍ସ ତକ ମେସେଜ ଯାଉଛେ। ହେଥିର୍ ଲାଗି ୟୁନିଭର୍ସ ଚାହୁଁଛନ୍ ତମର ଲାଗି ତମର ପାଟନର୍ କେନ୍ତା କର ତମର ସାଇଡ୍କେ ଆଟ୍ରାକ୍ସନ୍ ହେବେ, ତାର୍ ଲାଗି ତମେ ପଜିଟିଭ ଏନର୍ଜି ଭାବ, ଯେନ୍ଟାକି ତାଙ୍କର ତକ୍ ତମେ ମେସେଜ ସେଣ୍ଡ କର। କେନ୍ଥିରୁ? ଦିମାଗରୁ। ତମେ ୟୁନିଭର୍ସକେ ଯାହା ପ୍ରେୟାର କରବ, ୟୁନିଭର୍ସ ଶୁଣୁଛନ୍ ଆଉ ତମକେ ସେଟା ହିଁ ଦେବେ। ବାସ୍, ତମେ ପଜିଟିଭଲି ତମେ ସେଟା କ୍ରିଏଟ୍ କର। Thank you so much. Shri ଶିବାୟ ନମସ୍ତୁଭ୍ୟମ। ତମର ଇଚ୍ଛା ପୂରଣ ହଉ। Thank you so much.